দিদি, দিদি, কি বলবেন দিদি? To collect all of our party hard disk. ଦିଦି, ଦିଦି।
ହାତରେ ହାତକଡ଼ି ପକାଇବ ଇଡି, ଗିରଫ ହେବେ ମମତା ବାନାର୍ଜୀ। ରେଡ୍ ବେଳେ ଇଡି ମମତା ମୁହାଁମୁହିଁ, ଛଡ଼ାଇନେଲେ ଫାଇଲ୍, ତେଜିଲା ବିବାଦ। ହଁ ଆଜ୍ଞା, ଏବେ ଅଡ଼ୁଆରେ ଫସିଯାଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କାରଣ କଲିକତା ହାଇକୋର୍ଟରେ ଦ୍ୱାରସ୍ଥ ହୋଇଛି ଇଡି, ଆଉ ତାଙ୍କ ନାଁରେ ସାଂଘାତିକ ଅଭିଯୋଗ କରିଛି। ସରକାରୀ କାର୍ଯ୍ୟ ଏବଂ ଇଡି ତଦନ୍ତରେ ବାଧା ସୃଷ୍ଟି କରିବା ଏବଂ ମନି ଲଣ୍ଡରିଂ ମାମଲା ସହିତ ଜଡ଼ିତ ପ୍ରମାଣ ନଷ୍ଟ କରିବା ନେଇ ଅଭିଯୋଗ କରିଛି, ଯାହାଫଳରେ ମମତା ଦିଦି ଗିରଫ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏହି କଥାକୁ ନେଇ ଏବେ ସରଗରମ ଅଛି ପଶ୍ଚିମବଙ୍ଗ ରାଜନୀତି। ଯେତେବେଳେ ଟିଏମ୍ସି ଷ୍ଟ୍ରାଟେଜି ମେକର କମ୍ପାନୀ ଆଇପ୍ୟାକ୍ ମୁଖ୍ୟ ପ୍ରତୀକ ଜୈନ ଉପରେ ରେଡ୍ କରିଥିଲା ଇଡି, ସେତେବେଳେ ଧସେଇ ପଶିଥିଲେ ଦିଦି। ଘଟଣାସ୍ଥଳରେ ଇଡି ସହ ମୁହାଁମୁହିଁ ହୋଇଥିଲେ। ଇଡି ଅଧିକାରୀଙ୍କ ହାତରୁ ଛଡ଼ାଇ ଆଣିଥିଲେ ଲାପଟପ୍ ଆଉ ଫୋନ୍ ଏବଂ ଅନ୍ୟ ଡକ୍ୟୁମେଣ୍ଟ। ସିଧା ସିଧା କେନ୍ଦ୍ର ସରକାରଙ୍କୁ ନିଶାନା କରିଥିଲେ। ଜାଣିଶୁଣି ନିର୍ବାଚନ ସମୟରେ ତୃଣମୂଳ କଂଗ୍ରେସକୁ ହଇରାଣ କରିବାକୁ ଏପରି କରାଯାଇଥିବା ଅଭିଯୋଗ କରି ବର୍ଷିଥିଲେ ମମତା। ଏପଟେ ମୁଖ୍ୟମନ୍ତ୍ରୀ ଭଳି ସାମ୍ବିଧାନିକ ପଦବୀରେ ଥାଇ ମମତା କେମିତି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ଯାଞ୍ଚରେ ବାଧା ସୃଷ୍ଟି କଲେ, ଏହାକୁ ନେଇ ବିରୋଧୀ ଚର୍ଚ୍ଚା କରୁଛନ୍ତି। ଏହି ମାମଲାରେ ଇଡିର ପକ୍ଷ ଶକ୍ତିଶାଳୀ ରହିଛି, କାରଣ ଇଡି ନିଜ ଯୁକ୍ତିରେ ପିଏମ୍ଏଲ୍ଏର ଧାରା 67ର ସହାୟତା ନେଇପାରେ। ଆଇପିଏସି ଏବଂ ମମତା ବାନାର୍ଜୀଙ୍କୁ ପ୍ରମାଣ କରିବାକୁ ହେବ ଯେ ଇଡି ନିଜର ବ୍ୟକ୍ତିଗତ ଫାଇଦା ପାଇଁ ଚଢ଼ାଉ କରିଛି ଏବଂ ଫାଇଲ୍ ଦଲିଲ ଜବତ କରିଛି। ଯଦି ଏହା ପ୍ରମାଣିତ ନ ହୁଏ, ତେବେ ଚଢ଼ାଉ ଜବତ କରିବା ଅପରାଧ ଶ୍ରେଣୀଭୁକ୍ତ ହେବ ନାହିଁ, ଗିରଫଦାରୀ ତ ଦୂରର କଥା। କିନ୍ତୁ ଯଦି ଇଡି ପ୍ରମାଣ କରିଦିଏ ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଇପିଏସି କାର୍ଯ୍ୟାଳୟରେ ଜବରଦସ୍ତି ପଶି ଫାଇଲ୍ଗୁଡ଼ିକ ନେଇଯାଇଛନ୍ତି, ତେବେ ମମତା ବାନାର୍ଜୀଙ୍କୁ ଗିରଫ କରାଯାଇପାରେ। Bureau report, Odisha News Now.